କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। 1 କୋଟି 159, 1 କେଜି 159 ଗ୍ରାମର ଧଳା ଜହର ଜବତ କରିଛି କଟକ ଲାଲବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଏହି ନିଶାଦ୍ରବ୍ୟ ଜଳେଶ୍ୱରରୁ ଆସି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀକୁ ଚାଲାଣ ହେଉଥିଲା। ଗତ 5 ମାସ ଭିତରେ କଟକ, ଭୁବନେଶ୍ୱର ଅଞ୍ଚଳରୁ 6 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରାଯାଇଛି। 5 ମାସ ମଧ୍ୟରେ କେବଳ କଟକରୁ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି କାରବାରରେ ସମ୍ପୃକ୍ତି ନେଇ 21 ଜଣ ବ୍ୟକ୍ତିଙ୍କୁ ପୂର୍ବରୁ ଗିରଫ କରାଯାଇଛି।
ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଥିଲା, ଏଇଟା ଜଗତସିଂହପୁର, ପୁରୀ ଇତ୍ୟାଦି ଜାଗାକୁ ଯିବା କଥା। ଆଉ ଏଇ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ କି ବ୍ରାଉନ୍ ସୁଗାର ବେପାରୀ, ସେମାନେ ବ୍ରାଉନ୍ ସୁଗାର ବିଶେଷ କରି ଜଳେଶ୍ୱର ସାଇଡ଼ରୁ ପ୍ରୋକ୍ୟୁର କରି ସେ ବ୍ରାଉନ୍ ସୁଗାରକୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଜାଗାକୁ ପଠାଉଥିଲେ। ଏଇ ଯେଉଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ନିଶ୍ଚୟ କଟକ ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ତେଣୁ ଆମେ ଯେତେ ପାରୁ, ଯେତେ ପର୍ଯ୍ୟନ୍ତ ସମ୍ଭବ ଆମେ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, 1 କୋଟିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି, 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର। ତ ବଡ଼ କଥା ହେଉଛି, ନିହାତି ଭାବେ ପୋଲିସ ପାଇଁ ସଫଳତା, ଯେମିତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହୁଥିଲେ। ତ କେମିତି ଦେଖୁଛନ୍ତି, କିଭଳି ଏଇ କାରବାର ହେଉଥିଲା, ଜଳେଶ୍ୱରରୁ ଆସୁଥିଲା, ପରବର୍ତ୍ତୀ ସମୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏଇ ଜିଲ୍ଲାଗୁଡ଼ିକୁ ଚାଲାଣ ହେବାର ଥିଲା, କିନ୍ତୁ ସବୁକିଛି ଫସର ଫାଟିଗଲା, ପୋଲିସ ହାତରେ ସମସ୍ତେ ଧରା ପଡ଼ିଲେ। ତ କେମିତି ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଗିରଫ ହୋଇଛନ୍ତି ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ କୁହାଯାଇପାରେ? ଜୟ।
ଦେଖନ୍ତୁ, 100 କି 200 ଗ୍ରାମ ନୁହଁ, 1 କେଜି 159 ଗ୍ରାମର ବ୍ରାଉନ୍ ସୁଗାର ଇଏ ଗୋଟେ ହ୍ୟୁଜ୍ ବଲ୍କରେ ଜବତ ହେଇଛି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ 6 ଜଣଙ୍କର ସମ୍ପୃକ୍ତି ୟା ଦେହରେ ଅଭିଯୋଗ ଆଣିଛି, ସମ୍ପୃକ୍ତି ଥିବାର ଅଭିଯୋଗ ଆଣିଛି କମିଶନରେଟ୍ ପୁଲିସ ଏବଂ କମିଶନର ନିଜେ ଆଜି ସୂଚନା ଦେଇଛନ୍ତି ଏ ବାବଦରେ। ଏବଂ ଏଇ 6 ଜଣଙ୍କ ଭିତରୁ 4 ଜଣ ଜଗତସିଂହପୁର ଜିଲ୍ଲାର, ଜଣେ କଟକର ଏବଂ ଜଣେ ପୁରୀ ଜିଲ୍ଲାର ରହିଛନ୍ତି। ଜିନିଷ ଆସୁଥିଲା ବାଲେଶ୍ୱର ଜଳେଶ୍ୱର ବର୍ଡରରୁ ଆସୁଥିଲା, ରାଜ୍ୟ ବାହାରୁ ସୀମା ପାର ହେଇ ଏଇ ନିଶାଦ୍ରବ୍ୟ ଆସୁଥିଲା ଏବଂ ନିୟମିତ ସମୟ ବ୍ୟବଧାନରେ ଏଗୁଡ଼ିକ କଟକ, ଭୁବନେଶ୍ୱର, ପୁରୀ ଏସବୁ ଜାଗାରେ ଆସିକି ପହଞ୍ଚୁଥିଲା। ପହଞ୍ଚିବା ପରେ ଆଖପାଖ ଜିଲ୍ଲା ବା ଆଖପାଖ ଅଞ୍ଚଳକୁ ଯାଉଥିଲା। ତ କଟକ ଗୋଟେ ଏମିତି ଜାଗା, ଗୋଟେ ନିଶା ଦ୍ରବ୍ୟର ଗୋଟେ ବର୍ତ୍ତମାନ ପେଣ୍ଠସ୍ଥଳୀ ଭାବରେ ଆକୁ ଅପରାଧୀମାନେ ତିଆରି କରିବାରେ ଲାଗିଛନ୍ତି। ମାଲ ଏଇଠି ପହଞ୍ଚୁଛି, ଏଇଠୁ ଜଗତସିଂହପୁର ଯାଉଛି, ଏଇଠୁ କେନ୍ଦ୍ରାପଡ଼ା ଯାଉଛି, ଏଇଠୁ ପୁରୀ ଯାଉଛି, ଏଇଠୁ ଅନ୍ୟାନ୍ୟ ଜିଲ୍ଲାକୁ ଯାଉଛି ଆଖପାଖ ଜିଲ୍ଲା ଗୁଡ଼ିକରେ। ଏବଂ ଏଇ ଘଟଣାକୁ ଯଦି ଆପଣ ଦେଖିବେ, ଆଜି କମିଶନର ମଧ୍ୟ ସୂଚନା ରଖିଛନ୍ତି ଯେ ଏଇ 5 ମାସ ଭିତରେ କଟକ ଭୁବନେଶ୍ୱରରେ 6 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ ହେଇଛି। ଇଏ ଗୋଟେ ଛୋଟିଆ ସଂଖ୍ୟା ନୁହଁ, 6 କେଜି ବ୍ରାଉନ୍ ସୁଗାର, 6 କୋଟିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଛି ତାର ଆନୁମାନିକ ମୂଲ୍ୟର କଥା ଯଦି ଆପଣ କହିବେ। ସେଇଭଳି ଭାବରେ କଟକରେ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର 5 ମାସ ଭିତରେ ଜବତ ହେଇଛି। ନିଶାଦ୍ରବ୍ୟ କାରବାର ସମ୍ପୃକ୍ତି ଅଭିଯୋଗରେ 21 ଜଣଙ୍କରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆଜି ଯଦି ଏଇ 6 ଜଣ ବ୍ୟକ୍ତିଙ୍କୁ ଆମେ ମିଶାଇବା, ଏଇ ସଂଖ୍ୟା ଏବେ 27ରେ ଆସିକି ପହଞ୍ଚିଲା। ଏଇ ନେଟୱାର୍କଟା କେମିତି କାମ କରୁଛି, ଜିନିଷ କେମିତି ବର୍ଡର ପାର ହେଇକି ଏଠି ଆସିକି ପହଞ୍ଚୁଛି, କଟକରେ କେମିତି ୟା ଉପରେ ରୋକ ଲଗେଇ ହେବ, ଆଉ କେଉଁ କେଉଁ ବ୍ୟକ୍ତିମାନେ ଏଥିରେ ସାମିଲ ଅଛନ୍ତି, କେତେ ଦିନ ଧରି ଏମାନେ ବ୍ୟବସାୟ କରୁଥିଲେ, ମାସକୁ କେତେ ଟଙ୍କାର ମୁନାଫା ଏମାନେ କମେଇଥାନ୍ତି ଏଇ ବ୍ରାଉନ୍ ସୁଗାର ବିଜନେସରୁ, ଏବଂ ଏମାନଙ୍କର କ୍ଲାଏଣ୍ଟ କିଏ କିଏ, କେଉଁ କେଉଁ ବର୍ଗର ବ୍ୟକ୍ତିବିଶେଷକୁ ଏମାନେ ଟାର୍ଗେଟ କରନ୍ତି, କଲେଜ ପିଲା ନା ଯୁବକ ନା ଆଉ କୌଣସି ନା ଯୁବତୀ, କେଉଁ କେଉଁମାନେ ଏମାନଙ୍କର କ୍ଲାଏଣ୍ଟ ଅଛନ୍ତି, କେଉଁମାନେ ମାଲ ନେଉଥିଲେ। ଦେଖନ୍ତୁ, ଏମାନେ ହେଉଛନ୍ତି ବଡ଼ ବେପାରୀ, ଯାହା ଜଣାପଡ଼ୁଛି ଏମାନେ ହ୍ୟୁଜ୍ ବଲ୍କରେ ଜିନିଷ ଆଣୁଥିଲେ, ୟାଙ୍କଠାରୁ ଛୋଟ ଛୋଟ ବେପାରୀ ଜିନିଷ ନେଉଥିଲେ। ଏଇ 6 ଜଣଙ୍କର ଭିତରୁ 2 ଜଣଙ୍କର ପୂର୍ବରୁ ଏଇ ବ୍ରାଉନ୍ ସୁଗାର କେସ୍ରେ ମଧ୍ୟ ସେମାନେ ପୂର୍ବରୁ ଗିରଫ ହେଇଥିଲେ। ତ ଏଇଠି ଗୋଟେ ଚିନ୍ତାଜନକ କଥା ହେଉଛି, ଅପରାଧୀମାନେ ବାରମ୍ବାର ଧରା ପଡ଼ୁଛନ୍ତି, ବାରମ୍ବାର ଗିରଫ ହେଉଛନ୍ତି, ପୁଣି ବେଲ୍ରେ ଯାଉଛନ୍ତି, ପୁଣି ଏ ପ୍ରକାରର ବେପାର କରୁଛନ୍ତି। ଏଇଟା ଗୋଟେ ବହୁତ ଚିନ୍ତାଜନକ କଥା। ଏବଂ ଏପର୍ଯ୍ୟନ୍ତ ବାଲେଶ୍ୱର ଜଳେଶ୍ୱର ଆପଣ ଦେଖନ୍ତୁ, କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ହେଉ ବା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ହେଉ ବା ଜିଲ୍ଲା ଅବକାରୀ ବିଭାଗ ହେଉ, କମିଶନରେଟ୍ ପୁଲିସ ହେଉ, ଆପଣ ନିୟମିତ ସମୟ ବ୍ୟବଧାନରେ ଶୁଣିବେ ଯେ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଚାଲାଣ ହେଇକି ଏସବୁ ଜାଗାକୁ ଆସୁଛି। ସେଠି କାହିଁକି ରୋକ ଲଗାଯାଇ ପାରୁନାହିଁ?
ବିଲକୁଲ ନିୟମିତ ବ୍ୟବଧାନରେ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଚାଲାଣ ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏବଂ ଏହି ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଅଭିଯୋଗ ରହିଥିଲା ଏବଂ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ ବେଲ୍ ଆସିଲେ, ପୁଣି ଏଭଳି କାରବାରରେ ସେମାନେ ସମ୍ପୃକ୍ତ ରହୁଛନ୍ତି। କୋଉଠି ନା କୋଉଠି ପୋଲିସ ପାଇଁ ଇଏ ଚିନ୍ତାଜନକ ନିହାତି ଭାବରେ ଏବଂ ଆଗକୁ କେମିତି ଏ ପୁରା ଘଟଣାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ ସେ ନେଇ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।